ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି। ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ।
ବାସ୍, କେବଳ ପ୍ରକ୍ରିୟା ସରିବାକୁ ଅପେକ୍ଷା। ରାଜ୍ୟ ଲୋକାୟୁକ୍ତ ସଦସ୍ୟ ଭାବେ ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି ପୋଲିସ ଡିଜି ଆର୍ପି ଶର୍ମା। ଏନେଇ ମନୋନୟନ କମିଟିର ସୁପାରିଶ ଉପରେ ରାଜ୍ୟପାଳଙ୍କ ମୋହର ବି ବାଜି ସାରିଛି। ଗଣମାଧ୍ୟମକୁ ଡିଜିପି ଦେଇଥିବା ପ୍ରତିକ୍ରିୟା ବି ସ୍ପଷ୍ଟ କରୁଛି, ଲୋକାୟୁକ୍ତ ସଦସ୍ୟ ଭାବେ ଦାୟିତ୍ୱ ନେବା ଲାଗି ସେ ଯେକୌଣସି ମୁହୂର୍ତ୍ତରେ ସ୍ୱେଚ୍ଛାକୃତ ଅବସର ନେବାକୁ ଯାଉଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ କହିଛନ୍ତି, ଏନେଇ ନିଷ୍ପତ୍ତି କେନ୍ଦ୍ରର।
ପ୍ରଶାସନିକ କେନ୍ଦ୍ର ସରକାରଙ୍କର ପାଖକୁ ପଠାଯାଇଛି। ଯାହା ବି ନିଷ୍ପତ୍ତି ସରକାର ଗ୍ରହଣ କରିବେ।
ତେବେ ଏଠି ପ୍ରଶ୍ନ, ଆର୍ପି ଶର୍ମାଙ୍କ ପରେ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ଦୌଡ଼ରେ ଏକାଧିକ ଦକ୍ଷ ଅଧିକାରୀଙ୍କ ନାଁ। କାରଣ ଏଥର ଡିଜି ନିଯୁକ୍ତି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ନୂଆ ନିୟମାବଳୀ ଅନୁଯାୟୀ ହେବ। ତେଣୁ ରାଜ୍ୟ ସରକାର ଏଥର ୟୁପିଏସ୍ସିକୁ 1986, 87 ଓ 88 ବ୍ୟାଚ୍ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ 8 ଜଣଙ୍କ ନାଁ ପଠାଉଥିବା ଚର୍ଚ୍ଚା ହେଉଛି। ନଜର ପକାନ୍ତୁ ଚର୍ଚ୍ଚାରେ ଥିବା ଏହି ସମ୍ଭାବ୍ୟ ନାଁ ଉପରେ। 1986 ବ୍ୟାଚ୍ର ଆଇପିଏସ୍ ତଥା କେନ୍ଦ୍ରୀୟ ଡେପୁଟେସନରେ ହାଇଦ୍ରାବାଦସ୍ଥିତ ଜାତୀୟ ପୋଲିସ ଏକାଡେମୀରେ ଥିବା ଶ୍ରୀ ଅଭୟ, National Technical Research Organisation Centre Director Pradeep Kapoor, DG Fire Services Civil Defence M Nageswara Rao, ରାଜ୍ୟର ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମାଙ୍କ ନାଁ ଏହି ତାଲିକାରେ ଥିବା କୁହାଯାଉଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 87 ବ୍ୟାଚ୍ର ସୁନୀଲ କୁମାର ବଂଶଲ, ସୁରେନ୍ଦ୍ର ପନୱାର, ଏବେ ରାଜ୍ୟର ଗୁଇନ୍ଦା ନିର୍ଦ୍ଦେଶକ ଥିବା ସ୍ପେଶାଲ ଡିଜି ସୁନୀଲ ରାୟ ଏବଂ 88 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ତଥା ବର୍ତ୍ତମାନର ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ଅର୍ଥାତ୍ ବରିଷ୍ଠତା ଏବଂ ଗୁଣବତ୍ତା। ଏବଂ ଜଣେ ଲୋକର ବରିଷ୍ଠତା ନଥିଲେ ମଧ୍ୟ ଜୋନ୍ ଅଫ୍ କନସିଡରେସନ୍ ଯଦି ଅଛି, ତାର ଗୁଣବତ୍ତା ଯଦି ଅଛି, ତାକୁ ସେ ମୁଖ୍ୟମନ୍ତ୍ରୀ ତାକୁ ଦେଇପାରନ୍ତି ଡିଜି ପଦଟା। କିଏ ତାଙ୍କ କାମ ସମ୍ଭାଳି ପାରିବ, କିଏ ତାଙ୍କର ନକ୍ସଲ ଦମନ କରିପାରିବ, କାହାର ଅଭିଜ୍ଞତା କେତେ ଅଛି, ତେଣୁ ତାହା ଦେଖିକି ସେ କରିବେ।
ବରିଷ୍ଠତା, ଯୋଗ୍ୟତା, ଦକ୍ଷତା ବାଦ ସରକାରଙ୍କ ସହ ଯିଏ ତାଳମେଳ ରଖି କାମ କରିବେ, ସିଏ ହିଁ ହେବେ ପରବର୍ତ୍ତୀ ଡିଜି। ସେ ଦୃଷ୍ଟିରୁ ପାୱାର କରିଡରରେ ଏବେ ପରବର୍ତ୍ତୀ ପୋଲିସ ମୁଖିଆଙ୍କୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।